ବିଜେଡିରେ ଆଉ ଥରେ ଅନୁଶାସନୀୟ ଭିତରୁ ଝଟକା ମିଳିଛି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ସିନିୟର ସିଟିଜେନ୍ ସେଲ୍ର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ପତ୍ରକୁ ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ଦେବାଶିଷ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିବାରୁ ସେ ବିଷଣ୍ଣ ଓ ନିରାଶ। ଅଧିକରେ ସେ କହିଛନ୍ତି ଯେ ବିଜେଡି ଗୋଟିଏ ନୂଆ ଚିନ୍ତାଧାରା ସହ ଆଗକୁ ବଢୁଛି, ଯାହାକୁ ସେ ସ୍ୱୀକାର କରିପାରୁନଥିବେ। ତଥାପି ନବୀନ ପଟ୍ଟନାୟକ ହିଁ ହଜାର ହଜାର କର୍ମୀଙ୍କ ପାଇଁ ଏବେ ମଧ୍ୟ ଏକମାତ୍ର ଆଶା ବୋଲି ସମ୍ମାନର ସହିତ ଲେଖିଛନ୍ତି ଦେବାଶିଷ। ଦୀର୍ଘ ସମୟ ଧରି ବିଜେଡି ଓ ଦେବାଶିଷଙ୍କ ମଧ୍ୟରେ ଦୂରତା ଚାଲି ଆସୁଥିଲା। ତେବେ 2024 ନିର୍ବାଚନରେ ପରାଜୟ ପରେ ସେ ଦଳର ପରିଚାଳନାକୁ ନେଇ ଲଗାତାର ପ୍ରଶ୍ନ ଉଠାଇ ଆସୁଥିଲେ। ୱକଫ ବିଲ୍ ନିଯୁକ୍ତ ଘଟଣା ସମୟରେ ମଧ୍ୟ ସେଙ୍କୁ ନେଇ ବିଜେଡିର ରାଜନୀତି ତାତିଥିଲା। ଏବେ ସଭାପତି ପଦରୁ ଇସ୍ତଫା ଦେବା ପରେ ପୁଣି ରାଜ୍ୟର ରାଜନୈତିକ ପ୍ରତିଛବି ଗରମ ହେବା ନିଶ୍ଚିତ। ତେବେ ଦେବାଶିଷଙ୍କ ପରବର୍ତ୍ତୀ ପଦକ୍ଷେପ କଣ? ଦଳରେ ଆଉ ଅସନ୍ତୋଷ ଦେଖିବାକୁ ମିଳିବ କି? ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।